ବ୍ଲକ ରେବଣା ନୂଆଗାଁ ଅପର ପ୍ରାଇମେରୀ ସ୍କୁଲରେ ଅବ୍ୟବସ୍ଥା। ଯେଉଁଠି କ୍ଲାସରୁମ୍ ନଥିବାରୁ ପିଲା ପଢୁଛନ୍ତି ସ୍କୁଲ ବାରଣ୍ଡାରେ। ଏକ ବର୍ଷ ହେଲାଣି କ୍ଲାସରୁମ୍ରେ ଲାଗୁନାହିଁ ପଙ୍ଖା। ବିନା ଫ୍ୟାନ୍ରେ ପଢୁଥିବାରୁ ଅସହ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ଆବଶ୍ୟକ ଫର୍ଣ୍ଣିଚର, ଅଫିସ ରୁମ୍, ସ୍କୁଲ ହତାରେ ପାଚେରୀ ନଥିବାରୁ ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ।
ମୁଁ ସୁଜାତା ଦାସ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରେବେଣା ନୂଆଗାଁ। ଆଉ ଆମର ମେ 3 ତାରିଖ ଫନିରେ ସବୁକିଛି ନଷ୍ଟ ହେଇଯାଇଛି। ବିଦ୍ୟାଳୟର ପାଚେରୀ, ସମ୍ପୂର୍ଣ୍ଣ ପାଚେରୀ ଭାଙ୍ଗି ଯାଇଛି, ପାଇଖାନା। ମୁଖ୍ୟତଃ ଅସୁବିଧା ହେଲା ଆମ ଟିକି ଟିକି କୁନି କୁନି ପିଲାମାନେ।
ହେଲେ
ଲାଇନଟା ଅଛି, ଆମ ସ୍କୁଲରେ ଲାଇନ୍ ଅଛି, ଖାଲି କନେକ୍ସନଟା ସେପଟକୁ। ଫ୍ୟାନ୍ ସବୁ ଅଛି, ୱାରିଂ ଅଛି, ସେ ତାରଟା ଉଠି ଯାଇଛି। ଏ ଯୋଉ କାମ ବସିଛି, ରୋଷେଇ ପାଚିକା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ସମସ୍ତେ ବହୁ ଅସୁବିଧା, ଚେୟାର ଟେବୁଲର ଅଭାବ, ବହୁ ଅସୁବିଧା ବର୍ତ୍ତମାନ ବିଦ୍ୟାଳୟର।
ବାଉଣ୍ଡ୍ରି
ଶ୍ରେଣୀ ଗୃହର ଆବଶ୍ୟକତା, ଅଫିସ କାର୍ଯ୍ୟାଳୟ ନାହିଁ, କାର୍ଯ୍ୟାଳୟର ଆବଶ୍ୟକତା। ଯଥା ସମ୍ଭବ ପିଲାମାନଙ୍କ ପାଇଁ କ୍ଲାସ୍ 8 ପିଲା ତଳେ ବସୁଛନ୍ତି, ଚେୟାର ଟେବୁଲ ଦରକାର।
ଲୋକେଶ ବଳିୟାରସିଂ, ସରକାରୀ ଉଚ୍ଚ ପ୍ରାଥମିକ ରେବଣା ନୂଆଗାଁ। ରେବଣାରେ ଗରମ ହେତୁ ଲାଇନ୍ ନାହିଁ ଓ ଫ୍ୟାନ୍ ନାହିଁ ଓ ଘର ଗୁଡ଼ିକ ଭାଙ୍ଗି ଯାଇଛି, ପଢ଼ିବାକୁ
ସ୍କୁଲର ସମସ୍ତ ଆବଶ୍ୟକତାକୁ ପୂରଣ କରିବାକୁ ବିଓଙ୍କୁ ଦାବି କରିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକଗଣ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନର୍ଡ ପାଇଁ।